ସାଆନ୍ତାଣୀଙ୍କର ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନବେଳେ ବି ବାବୁ ଯେମିତି ଏ ଘରୁ ଗୋଡ଼ କାଢ଼ି କୁଆଡ଼େ ବି ଯାଇପାରିବେ ନାହିଁ। କିଆଁ ଯିବ, କ'ଣ ଲୋଡ଼ା? ଯାହା କରିବାକୁ ହେବ ଘରେ ବସି କର। ଲେଖ, ପଢ଼, ହେଲେ ଖବରଦାର ବାହାରକୁ ବାହାରିବ ନାହିଁ। ବାବୁଙ୍କ ନିହାତି କୁହାବୋଲା। ଆକୁଳ ବିକଳରେ ହୁକୁମ ହୋଇଛି, ସକାଳେ ପା ଘଣ୍ଟା ଲାଗି ଦାଣ୍ଡଦୁଆର ପାଖ ସଡ଼କରେ ବୁଲିପାରିବେ, ତା ବି ବହୁତ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କ ବାଟେ ଅନାଇଲେ ଯେମନ୍ତ ଦିଶିବେ। ସକାଳ 7ଟା ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକେ ଦାଣ୍ଡଦୁଆର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନାଇ ଦେଇ ଦେଖିଲେ, 400-500 କଦମ ଦୂରରେ ଗୋଟିଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକଧ୍ୟାନରେ ଅନାଇଛି। ହଠାତ୍ ଏ ଚନ୍ଦ୍ରମଣି ବାବୁଙ୍କ ନଜର ତା ଉପରେ ଯେମିତି ପଡ଼ିଛି, ସେ ହାତ ଠାରି ଡାକିଲା। ବାବୁ ଭଲକରି ଅନାଇ ଦେଖିଲେ, ଓହୋ, ଏ ତ ସେହି ଭଦରଖିଆ ଟୋକାରେ! ତା'ପରେ ସେ ମନ ମଧ୍ୟରେ ଭାରି ଖୁସିଟାଏ ହେଲେ। ପାଖକୁ ଆସିବା ଲାଗି ହାତ ଠାରିଦେଲେ। ଆପେ ବି ଆପଣା ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯେମିତି ସେ ଟୋକାର ପାଖ ପାଖ ହେଲେ, ଦୁଆର ଆଡ଼କୁ ମୁହଁ କରି ପଛରୁ ଡେବିରି ହାତଟା ବଢ଼େଇ ଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠିଖଣ୍ଡେ ଜାକିଦେଇ ଝଟ୍ ଲେଉଟିପଡ଼ି ଚାଲିଗଲା। ସେଠାରୁ ବାବୁ ଚିଠିଖଣ୍ଡ ମୁଠେଇ ଧରିଥାନ୍ତି, ସେତେବେଳେ ପଢ଼ିଲେ ନାହିଁ। ଦୁଆର ପାଖିଆ ଆସି ଭଲକରି କବାଟ ଫାଙ୍କକୁ ଅନେଇଲେ। ଚିଠିଖଣ୍ଡ ପଢ଼ି ଟିକି ଟିକି କରି ଛିଣ୍ଡେଇ ପକେଇ ପବନରେ ତାକୁ ଉଡ଼େଇଦେଲେ। ଘର ଭିତରକୁ ଆସି ସେ ବାବୁ ଖୁବ୍ ସ୍ନେହରେ ତଥା ଖୁବ୍ କଅଁଳରେ ଡାକିଲେ, "ଆଗୋ, ଆଗୋ, ଶୁଣୁଛ ନା, ଟିକିଏ ଶୁଣିଗଲ।" ଠିକ୍ ଏତିକିବେଳେ ସେ ଘର ଭିତରୁ ଗୋଟିଏ ଭାରି ଚଢ଼ା ଗଳା ଶୁଭିଲା, "ଓହୋ, ଆଜି ଯେ ଭାରି ପ୍ରେମ ଡାକ, କଥା କ'ଣ? ମୋର ତ ଭାରି କପାଳ ଦେଖୁଛି, କ'ଣ କହୁଛ ଏବେ କୁହ।" ବାବୁ କହିଲେ, "ଶୁଣୁଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ତେଣୁ ବଡ଼ ଝିମ୍ ଝିମ୍ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ।" ସବୁ ଶୁଣି ସାଆନ୍ତାଣୀ କହିଲେ, "ହେଇ ହେଲା, ଆହୁରି ଗୋଟିଏ କ'ଣ ପ୍ରେମ ବାହାରିଲାଣି। ସେ ଯେ ଗଞ୍ଜେଇ ମଦ, ମଦନିଆ ପାଉଁଶ ନିଶାଗୁଡ଼ାକ ଖାଇଥିଲ, ଏସବୁ ତାହାରି ଫିସାଦ। ନିଶାଗୁଡ଼ାକର କ'ଣ ଊଣା ଗୁଣ? ପୃଥିବୀଯାକ ବେମାରି ଏବେ ତମରି ଦେହରେ। ଏଣେ ତିନି ତିନି ଜାଗା ଚାକିରି ହେଲା, ପୁଣି ଗଲା। ଲୋକେ କେତେ ଛି ଛାକର କରୁଛନ୍ତି। କେତେ ଟଙ୍କା ବରବାଦ କରିଦେଲ, ଗଲା। ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହୋଇଗଲା। ଏଣିକି ଦିହଟା ଭଲା ସୁଧୁରିଯାଉ। 4 ମାସ କାଳ ଜଗି ଜଗି ଟିକିଏ ଭଲ କରିଥିଲି। ନିଶାଗୁଡ଼ାକ ଛାଡ଼ିବାରୁ ଟିକିଏ ଭଲ ଥିଲ। ପୁଣି ତାହାରି କ'ଣ ପୁରୁଣା ଫିସାଦଟାଏ ବାହାରିଗଲାଣି।" ତହୁଁ ଚନ୍ଦ୍ରମଣି ବାବୁ କହିଲେ, "ନାଇଁ ଗୋ ନାଇଁ, ସେ କଥା ନୁହେଁ ଯେ। ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗରେ ଭେଟ ହୋଇଥିଲା। ସେ ମୋ କୋଷ୍ଠୀ ଗଣି କହିଲେ, ମୋର କଙ୍କଡ଼ା ରାଶିକୁ ବିଛା ରାଶି ଶନି ସପ୍ତା ହୋଇଛି। ଏଇଟା ତାହାର ଫିସାଦ। କିଛି ପୁଣ୍ୟ କାର୍ଯ୍ୟ କରିଦେଲେ ମୋର ଏକାବେଳେକେ ସବୁ ଦୋଷ କଟିଯିବ।" ସାଆନ୍ତାଣୀ: କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନେ କହିଗଲେ? ଚନ୍ଦ୍ରମଣି: ମୁଁ 3 ଦିନ ଲାଗି ଯାଇ ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରିରେ ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି। ସେଥିଲାଗି କିଛି ଟଙ୍କା ଘେନି ଯାଇଥିବି। ବ୍ରାହ୍ମଣମାନଙ୍କୁ ଦେଲେ ସେମାନେ 100 ମାଠିଆ, ନା ନା 1000 କୁମ୍ଭ, ନାହିଁ ନାହିଁ ସହସ୍ର କୁମ୍ଭ ପୂଜା କରିବେ। ତାହେଲେ ଯାଇ ମୋର ସବୁ ଦୋଷ, ସବୁ ଗ୍ରହ ଅବଳ ଏକାବେଳେକେ କଟିଯିବ। ଦେହ ଖୁବ୍ ଆଚ୍ଛା ହୋଇଯିବ। ଆଉ ନିଶାଫିସା ଖାଇବାକୁ ମନ ମୋର ଆଦୌ ବଳିବ ନାହିଁ। ଏହା ଶୁଣି ସେ ସାଆନ୍ତାଣୀଙ୍କ ମନକୁ କାହିଁକି ଟିକିଏ କିମିତିକା ଧକ୍କା ଛୁଇଁଲା। ସେ କହିଲେ, "ଖଡ଼ିରତ୍ନେ ଆସିଥିଲେ? କାହିଁ, ମୁଁ ତ ଶୁଣିଲି ନାହିଁ।" ବାବୁ କହିଲେ, "ନାଇଁ ନାଇଁ, ସେ ଆସିନାହାନ୍ତି। ତାଙ୍କ ପୁଅ ଆସିଥିଲା।" ସାଆନ୍ତାଣୀ: ତାଙ୍କର ପୁଣି ପୁଅଟାଏ କାହୁଁ ଅଇଲା ବା? ବାବୁ: ଓ, ନାଇଁ ନାଇଁ, ତାଙ୍କର ଚାକର ହାତରେ ସେ କହି ପଠାଇଥିଲେ। ଏପରି କଥା ଶୁଣି ସେ ସାଆନ୍ତାଣୀ ବାବୁଙ୍କ ମୁହଁକୁ ଭଲକରି ଅନାଇଲେ। ମନରେ କଲେ, ଏସବୁ ଡାହା ମିଛ କଥା। 3 ଦିନ ଲାଗି ଯାଇ କେଉଁଠି ମତୁଆଲାମାନଙ୍କ ସାଙ୍ଗରେ ପଡ଼ି ମଦ ଖାଇବେ, ନ ହେଲେ ତେଲେଙ୍ଗା ବଜାର କାହା ଅଳିରେ ପଡ଼ିବେ। କେତେ ମୁସ୍କିଲରେ ଟିକିଏ ଭଲ ବାଟକୁ ଆଣିଛି।
ନଜରରୁ ଟିକିଏ ଉଆଡ଼ ହେଲେ କ'ଣ ବୋଲି କ'ଣ ସେ କରି ପକାଇବେ। ତେଣୁ ସେ ଖୁବ୍ ଗୋଟାଏ ପାଟି କରି କହିଲେ, ନାହିଁ ନାହିଁ, ତୁମେ ଭୁବନେଶ୍ୱର ଫୁବନେଶ୍ୱର କାହିଁ କୁଆଡ଼େ ବି ଯାଇପାରିବ ନାହିଁ। ଘରେ ବସିଥାଅ। ବାବୁ କହିଲେ, ହଁ, ସତ ସତ, ଠିକ୍ କହିଲ, କୁଆଡ଼େ 3 ଦିନ ଯାଏଁ ଯିବି? ଆଚ୍ଛା, ମୁଁ ଛୁଣି ଯାଉଛି, ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ସଞ୍ଜ ଲେଉଟି ଆସିବି। ସାଆନ୍ତାଣୀ: ନା ନା, ତାହା ବି ହେବ ନାହିଁ। ବାବୁ: ଆଚ୍ଛା, ନ ହେଲା ନାହିଁ। ଗୋଟା କେତେ ଟଙ୍କା ଦେଲ, କଟକ ସହର ଭିତରେ ଯେତେ ମହାଦେବ ଅଛନ୍ତି ସେମାନଙ୍କୁ ପୂଜା କରି ବାହାରି ଆସେ। ସାଆନ୍ତାଣୀ: ଆଚ୍ଛା, ମକରାକୁ କୁହ, ଗୋଟାଏ ବଗି ଡାକି ଆଣୁ, ଦୁହେଁ ଯାଇ ଠାକୁରଙ୍କ ଦର୍ଶନ କରିବା, ପୂଜା ବି ଦେବା। ସାଆନ୍ତାଣୀଙ୍କ ଏପରି କଥାରେ ବାବୁ ହତୋତ୍ସାହ ହୋଇ ନିଃଶ୍ୱାସଟିଏ ପକାଇ ସେଠାରୁ ତୁରନ୍ତ ଚାଲିଗଲେ। ତା'ପରେ ସେ ଗୋଟାଏ ଜାଗାରେ ବସି ଟିକିଏ ଚିନ୍ତା କଲେ। ଆରେ, ଭଲ ଫିକରଟାଏ ମନରେ ପଡ଼ିଗଲା। ବାଃ ବାଃ, ଆଚ୍ଛା କଥା। ଆଗୋ ଶୁଣୁଛ, ମୋ ଦେହଟା ବି ଭଲ ନାହିଁ। ଏହିପରି ପରିସ୍ଥିତିରେ ଚାରିଆଡ଼େ ବୁଲିଲେ ଫେର କିଛି ଗୋଟାଏ ବେମାର ବାହାରି ପଡ଼ିପାରେ। ଖଡ଼ିରତ୍ନେ ଏ କଥା ବି କହିଛନ୍ତି, କୁଆଡ଼େ ନ ଯାଇ ମହାଦେବଙ୍କୁ ଧାରଣା କଲେ ମୋର ସବୁ ରୋଗ ନିଶ୍ଚୟ ଛାଡ଼ିଯିବ। ସାଆନ୍ତାଣୀ: ସେ ଧାରଣା କି ରକମର? ବାବୁ: ରକମ କ'ଣ କି, ଜ୍ୟୋତିଷେ କହିଛନ୍ତି ପୂରା 5 ପହର କାଳ ଧରି, 5 ପହର ହେଲେ ଏତେବେଳକୁ ରାତି 9ଟା ଯାଏ, ଖଣ୍ଡେ ବଡ଼ କମ୍ବଳ ଘୋଡ଼ି ହୋଇ ମୁହଁ ମାଡ଼ି ଲମ୍ବ ହୋଇ ଶୋଇପଡ଼ିବି। ଆଉ କିଛି କଥା ମନରେ ନ କରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ଧ୍ୟାନ କରୁଥିବି। ସାଆନ୍ତାଣୀ କହିଲେ, ତାହେଲେ ସବୁ ଗ୍ରହ ଅବବଳ କଟିଯିବ ତ? ଏକଥା ଶୁଣି ସେ ବାବୁ ମନ ମଧ୍ୟରେ ଖୁସିଟାଏ ହୋଇ କହିଲେ, ହଁ ହଁ, ଖଡ଼ିରତ୍ନେ କହିଛନ୍ତି, ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟିଏ କଥା ବାରମ୍ବାର କରି କହିଦେଇଛନ୍ତି, 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବି। ମାସକ ବାଦ ଦେହ ଭଲ ହୋଇଗଲେ ସେଇ ଟଙ୍କାରେ ଠାକୁର ପୂଜା ଆଉ ବ୍ରାହ୍ମଣ ବୈଷ୍ଣବଙ୍କୁ ଭୋଜନ ଦିଆଯିବ। ସାଆନ୍ତାଣୀ: ଆଜି କ'ଣ କିଛି ଖାଇବ ନାହିଁ? ବାବୁ: ରାମ ରାମ, ଠାକୁର ଦେବତା ଧ୍ୟାନ ବେଳେ କିଛି କ'ଣ ଖାଆନ୍ତି? ଦିନଯାକ ଖାଡ଼ା ଓପାସ, ଟୋପାଏ ପାଣି ବି ନା। ସାଆନ୍ତାଣୀ ନିଃଶ୍ୱାସଟାଏ ପକାଇ କହିଲେ, ଆଚ୍ଛା, ତେବେ ଧାରଣା ଦିଅ। ବାବୁ କହିଲେ, ଆଉ ଗୋଟିଏ କଥା, ଧାରଣା ଘର ମଧ୍ୟରେ ହେବ ନାହିଁ। ସେଥିପାଇଁ ପବିତ୍ର ସ୍ଥାନ ଲୋଡ଼ା। ଘରେ ଆଇଁଷ ରନ୍ଧା ହୁଏ, ଧୂଆଁ ବୁଲି ଅପବିତ୍ର ହୋଇଯାଇଛି। ଏହା ତ ଆଉ କେଉଁ ଦେବତା କଥା ନୁହନ୍ତି, ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରି ଘର ଅଛି, ସେହି ଘରଟି ପବିତ୍ର। ସେ ଘର ନିରୋଳ ହେବ, ଖୁବ୍ ସାବଧାନ। ସେ ଘରେ ତିଲାଲୋକ ଛାଇ ପଡ଼ିଲେ, ପାଟି ଶୁଭିଲେ ଧ୍ୟାନ ଫଳ ମିଳିବ ନାହିଁ, ସବୁ ଅକାରଣ ହୋଇଯିବ। ସାବଧାନ, ସେ ପ୍ରସ୍ତରେ କେହି ତିଲାର ଛାଇ ପଡ଼ିବ ନାହିଁ, ପାଟି ବି ଶୁଭିବ ନାହିଁ। ସାଆନ୍ତାଣୀ ବାବୁଙ୍କ କଷ୍ଟ କଥା ମନରେ ପକାଇ ଭାରି ମନ ଦୁଃଖ କରି ଘର ଭିତରକୁ ଚାଲିଗଲେ। ଠିକ୍ ସେତିକିବେଳେ ରୋଷେଇଆ ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା, ଆଜି ରୋଷେଇ କ'ଣ ହେବ? ସାଆନ୍ତାଣୀ: ଆଜି ବାବୁଙ୍କର ଓପାସ, ମୁଁ ଆଉ କ'ଣ ଖାଇବି? ତେଣୁ ଆଜି ରୋଷେଇବାସ ସବୁ ବନ୍ଦ। ତା'ପରେ ସେ ରୋଷେଇଆ ବ୍ରାହ୍ମଣ ଟିକିଏ ମୁରୁକି ହସା ଦେଇ ସେଠାରୁ ଚାଲିଗଲା। ମନରେ କଲା, ଆମ ସାଆନ୍ତାଣୀ ଗୋଟିଏ ବଡ଼ ଅଦ୍ଭୁତ ସ୍ତ୍ରୀ। ସ୍ୱାମୀ ଉପରେ ତାଙ୍କର ଭକ୍ତିର କୌଣସି ସୀମା ନାହିଁ। ବାବୁ ଟିକିଏ ବାଧକି ପଡ଼ିଲେ ଆପେ ନ ଖାଇ ନ ପିଇ ଦିନଯାକ ତାଙ୍କ ପାଖରେ ବସି ସେବା କରୁଥିବେ। ବାବୁଙ୍କର ଟିକିଏ ନିନ୍ଦା କଥା ଶୁଣିଲେ ହଠାତ୍ ସେ କାନ୍ଦି ପକେଇବେ। ଆଉ ରାଗିଲେ ତ ସେ ସମୟରେ ବାଡ଼ି ପଡ଼ୁ କି ଛାଞ୍ଚୁଣି ପଡ଼ୁ, ଯାହା ବି ହାତରେ ପଡ଼ୁ, ସେଥିରେ ତାଙ୍କୁ ବାଡ଼େଇବାକୁ ଧାଇଁବେ। ଯାବତ ଖରାପ କଥାରେ ଗାଳିଦେବେ। ହେଲେ ସାଆନ୍ତାଣୀଟି ବଡ଼ ଭଲ। ବଡ଼ଲୋକ ଝିଅ, ବଡ଼ଲୋକ ବୋହୂ। ତାଙ୍କ ମନ ବି ଠିକ୍ ସେହିପରି ବଡ଼, ମାତ୍ର ସେ ଟିକିଏ ରାଗି। ତେଣୁ ତାଙ୍କ ମୁହଁଟା ବଡ଼ କଡ଼ା। ବାବୁ ମକରା ଚାକର ଟୋକାଙ୍କୁ ଦାଣ୍ଡପଟକୁ ଡାକି ଖୁବ୍ ତୁନି ତୁନି ଖୁବ୍ ସାକୁଲେଇ ସାକୁଲେଇ କହିଲେ, ଶୁଣ୍ ମକରୁ, ଗୋଟିଏ କାମ ମୋ ପାଇଁ କରିବୁ। ଏହି କମ୍ବଳ ଖଣ୍ଡ ଘୋଡ଼ି ହୋଇ ଗମ୍ଭୀରି ଭିତରେ କବାଟକୁ ଆଉଜି ଶୋଇଥା। ରାତି ଘଡ଼ିକ ସରିକି ମୁଁ ଲେଉଟି ଆସିବି। ସେତେବେଳ ଯାଏ ତୁ ଶୋଇଥିବୁ। ମାତ୍ର ଖବରଦାର, ସେ ଘରୁ କେବେ ବି ବାହାରିବୁ ନାହିଁ। ମକରା: ଆଜ୍ଞା ନା, ଆଜ୍ଞା ନା, ମୁଁ କେବେ ବି ଏହି କାମକୁ ପାରିବି ନାହିଁ। ସାଆନ୍ତାଣୀ ଗାଳିଦେବେ ତଥା ଖପା ମଧ୍ୟ ହେବେ। ଏକଥା ଶୁଣି ବାବୁ ଖପା ହେଇ କହିଲେ, ପାଜି, ଦୁଷ୍ଟ, ଭୂତ, ମୋ କଥା ଶୁଣିବୁ ନାହିଁ? ତୁ ଜାଣୁ, ତୋତେ ମୁଁ ବାଡ଼େଇ ପକେଇବି। ଟିକିଏ ବାଦ୍ ସେ ବାବୁ ପୁଣି କହିଲେ, ନାହିଁରେ ମକରୁ, ନାହିଁରେ, ମୁଁ ତୁଚ୍ଛା ଟାପରା କରୁଥିଲି। ଦେଖ ମକରୁ, ତୁ ତ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ ବୋଲି କହୁଥିଲୁ ପରା? ହଉ, ତୁ କାଲି ଯିବୁ। ତୋତେ ମୁଁ 4 ଦିନ ଛୁଟି ଦେଲି। ଏଇ ନେ 4ଟା ଟଙ୍କା ଖର୍ଚ୍ଚ କରିବୁ। ଆଉ ମୁଁ ତୋତେ ଗୋଟାଏ ଅଙ୍ଗା କିଣିଦେବି। ମକରୁ ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହୋଇ ସେ ଗମ୍ଭୀରି ଭିତରେ ଧାରଣା ଦେଇ ଶୋଇଲା। ଏଣେ ସାଆନ୍ତାଣୀଙ୍କ ମନରେ ଆଦୌ ସୁଖ ନାହିଁ। ଗାଧୋଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ତାଙ୍କ ମନରେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ତା ସାଙ୍ଗକୁ ଧବଳେଶ୍ୱରଙ୍କୁ ସହସ୍ର କୁମ୍ଭ ପଞ୍ଚାମୃତ ବି ମାନିଲେ। ହେ ମା କଟକଚଣ୍ଡୀ, କାଳିଗଳିର କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ ହୋଇଯାଉ। ମୁଁ ସେ ଦୁହିଁଙ୍କୁ ଦୁଇଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳି ଦେବି। ଏହିପରି ଠାକୁର ଦେବତାଙ୍କୁ ଡାକୁ ଡାକୁ ଦିନ ତିନି ପହର ବିତିଗଲାଣି। ମନରେ କଲେ, ଧ୍ୟାନରୁ ଉଠି ତାଙ୍କ ସ୍ୱାମୀ କ'ଣ ଖାଇବେ? ଅନ୍ନ ତ ଛୁଇଁବେ ନାହିଁ, କେବଳ ଫଳାହାର କରିବେ। ତେଣୁ ସାଆନ୍ତାଣୀ ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ସେ ବାହାରକୁ ଛାଉକୁ ଯାଇ ଅନାଉଛନ୍ତି। ଆଉ ମାତ୍ର ଦିନ ଦୁଇ ଘଡ଼ି ଅଛି। ମଝି ବାହାର ଖରା ଚାଳି ଉପରକୁ ଉଠିଗଲାଣି। ହାତରେ ଆଉ କିଛି ପାଇଟି ନାହିଁ। ତେଣୁ ସାଆନ୍ତାଣୀ ଖାଲି ଘର ବାହାର ନହର ପହର ହେଉଛନ୍ତି। ସନ୍ଧ୍ୟା ହୋଇ ଆସିଲା। ତା'ପରେ ସେ ସାଆନ୍ତାଣୀ ଧୀରେ ଧୀରେ ଗମ୍ଭୀରି ଦୁଆର ପାଖକୁ ଗଲେ। ବାବୁ କହିଛନ୍ତି, ତିଲାଲୋକ ଛାଇ ପଡ଼ିବ ନାହିଁ। ତଳେ ଚାରିପାଖକୁ ଅନାଇଲେ। ନାଇଁ ତ, ଛାଇ ପଡ଼ିନାହିଁ। କାଳେ ପାଟିରୁ କଥା ବାହାରି ପଡ଼ିବ, ଆପଣା ପନତକାନି ପାଟିରେ ଜାକିଦେଲେ। ଅଳ୍ପ ଟିକିଏ କବାଟ ମେଲେଇ ଦେଲେ। ଦେଖିଲେ, ଘର ଭିତରଟା ଭଲ ଦିଶୁନାହିଁ। ଅନ୍ଧାରିଆ। ବାବୁ ସ୍ଥିର ହୋଇ ସ୍ଥାନରେ ଧ୍ୟାନରେ ପଡ଼ିଛନ୍ତି। ହାୟ ହାୟ, ବାବୁଙ୍କୁ ଏସବୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କୁ ଭଲ କରିଦିଅ। ଦେବତାମାନେ ସତ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼ାଇ ଦେଲେ। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟାଏ କାଳିଆ ବୋଦା ଆଉ ଗୋଟିଏ କାଳିଆ କୁକୁଡ଼ା ବଳି ଦେବି। ଏହା କହି ସେ ସାଆନ୍ତାଣୀ ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ସେ ସାଆନ୍ତାଣୀ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼େଇ ଦେଇଛନ୍ତି, ସେ ଦେଖିଲେ ତା ଭିତରଟା ଖୁବ୍ ଅନ୍ଧାରିଆ, କମ୍ବଳ ଭଲ ଦିଶୁନାହିଁ। ଏକାବେଳେକେ ବାବୁଙ୍କ ମୁଣ୍ଡରେ ଗୋଡ଼ ପଡ଼ିଗଲା ତାଙ୍କର। ସେଇକ୍ଷଣି ସେ ହଠାତ୍ ତାଙ୍କ ଜିଭ କାମୁଡ଼ି ପଛକୁ ଲେଉଟି ପଡ଼ିଲେ ଓ କାନ୍ଦି ପକାଇଲେ, ହାୟ, ମୁଁ କେଡ଼େ ଅପରାଧ କଲି! ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ, ଠାକୁର ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭଲ କରି ଅନାଇ ସେ ଭିତରକୁ ଗଲେ। ବାବୁଙ୍କ ଦୁଇ ଗୋଡ଼ ତିନି ତିନି ଥର ମୁଣ୍ଡରେ ଲଗାଇ ମା ସାଆନ୍ତାଣୀ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟାଯାକ ଖାଲି ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ ସାଆନ୍ତାଣୀଙ୍କ ହାତକୁ ଝାଳ ଲାଗିଲା। ତା'ପରେ ଏସବୁ ଦେଖି ସାଆନ୍ତାଣୀ ମନେ ମନେ ହେଲେ, ହାୟ ହାୟ, ବାବୁ ଝାଳରେ ପୂରାପୂରି ବୁଡ଼ିଗଲେଣି। ଏହା ଭାବି ସେ ସାଆନ୍ତାଣୀ ତାଙ୍କ ପଣତକାନିରେ ବାବୁଙ୍କ ଗୋଡ଼ ପିଠି ଭଲକରି ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ସେ ଦେଖିଲେ, ତାଙ୍କ ମୁହଁ ମୁଛ ହାତକୁ ଲାଗିଲା ନାହିଁ। ଏ କ'ଣ? ବାବୁଙ୍କ ମୁଛ ନାହିଁ? ଦୁଇ ଦୁଇ ଥର ଅଣ୍ଡାଳିଲେ, ତିନିଥର ଅଣ୍ଡାଳିଲେ। ନାହିଁ ତ, ମୁଛ କାହିଁ? ତେଣୁ ଭାରି ସନ୍ଦେହ ହେଲା ସାଆନ୍ତାଣୀଙ୍କର। କବାଟଟା ଭଲକରି ମେଲାଇ ଦେଇ ସେ ଅନାଇଲେ। କମ୍ବଳଟା ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁପଡ଼ି ପାଟିଟାଏ କରି କହିଲେ, ଡାକୁଣୀଖିଆ, ଅଳପାଇସିଆ, ନଈଶୁଆ! କିରେ ମକରା, ତୁ ଏଠି କିଆଁ ପଡ଼ିଛୁରେ? ମକରା ଏବେ ଆଉ କ'ଣ କହିବି? ଖାଲି ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହୋଇ ଛିଡ଼ା ହୋଇଛି। ଏଣେ ସାଆନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତା ବାଦେ ସେ ମନରେ ବିଚାର କଲେ, ନାଇଁ ନାଇଁ, ଗୋଳମାଳ କଲେ ଜମା ଭଲ ହେବ ନାହିଁ। ଅସଲ କଥାଟା କ'ଣ ଆଗ ବୁଝିବାକୁ ହେବ। ମକରାକୁ ସଲାରେ ରଖିବାକୁ ହେବ। ତା'ପରେ ସେ ସାଆନ୍ତାଣୀ ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକରୁ, ତୁ ମାମୁଁ ଘରକୁ ଯିବୁ ବୋଲି ପରା କହୁଥିଲୁ? ଯା, କାଲି ଯିବୁ। ଏଇ ନେ 4 ଟଙ୍କା। ବାଟ ଖର୍ଚ୍ଚ କରିବୁ। ଖଜା କିଣି ଖାଇବୁ। କାଲି ତୋତେ ଗୋଟାଏ ମାଣିଆବନ୍ଦୀ ଜୋତା ଦେବି। ପିନ୍ଧିବୁ। ଉଛୁଣି କିଛି ବି ପାଟି କରନା। ଯା, ରୋଷେଇ ଘରର କଣରେ ତୁନି ହୋଇ ବସିଥିବୁ। ମକରା ମନରେ କରିଥିଲା, କାଳେ ସାଆନ୍ତାଣୀ ତାକୁ ବାଡ଼େଇ ପକେଇବେ। ଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ 4ଟା ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ଏଥର ମନରେ ଆନନ୍ଦଟା ଆଉ ସମ୍ଭାଳି ପାରୁନାହିଁ। ସେ ମକରା ସାଆନ୍ତଙ୍କ ଟଙ୍କା ପୁଚ୍ଛାକ ଅଣ୍ଟିରେ ଖସିଥିଲା। ସେସବୁ କାଢ଼ି ଏ ଟଙ୍କା ସାଙ୍ଗରେ ମିଳେଇ ଦୁଇ ଦୁଇ ଥର, ତିନି ତିନି ଥର ଗଣିଲା। 8 ଟଙ୍କା ଭଲକରି ଅଣ୍ଟିରେ ଖସି ରୋଷେଇ ଘର କଣରେ ଯାଇ ସେ ଲୁଚିଗଲା। ଆଉ ଇଆଡ଼େ ସାଆନ୍ତାଣୀ ଗମ୍ଭୀରି ଭିତରେ ମକରା ଜାଗାରେ ଧାରଣା ଦେଇ ପଡ଼ିରହିଲେ। ରାତି ପହର ସରିକି ସେ ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ସେ ଗମ୍ଭୀରି ଦୁଆରେ ପହଞ୍ଚିଗଲେ। ପୂରା ନିଶା, ଚାଲିଲାବେଳେ ତାଙ୍କ ଗୋଡ଼ ଟଳି ଯାଉଛି, କଥା ଖନି ବାଜୁଛି। ତା'ପରେ ଧଡ଼୍ କରି ସେ କବାଟଟା ମେଲେଇଦେଲେ। ଦେଖିଲେ ମକରା ଧାରଣା ଦେଇ ପଡ଼ିଛି। ତେଣୁ ସେ ବାବୁ ଭାରି ଖୁସିଟାଏ ହୋଇ ନାଚି ନାଚି ଗୀତ ଆରମ୍ଭ କଲେ, ବା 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 ମଜାଦାର, ମଦ ଗଜା ଗୁଣ ଯେ ଜାଣେ ସେଇ ତ ସମଝଦାର। ଉଠ୍ ଭାଇ ମକରୁ, ସାବାସ୍ ବାବା ମକରୁ, ମେରି ଦୋସ୍ତ ମକରାମ, ଶୁଣ ମକରା, ଉଠ୍ ଉଠ୍, ଏଥର କଉଁ ଶଳା ଶାଳୀକୁ ଡରରେ। ମକରା, ଆଜିକା ମଜା କଥା ମୁଁ ବା ତୋତେ ଆଉ କ'ଣ କହିବି? ତୋ ସାଆନ୍ତାଣୀ ପଇଲିଟା 2 ମାସ ହେଲା ମତେ ଅଟକାଇଛି, ପାଟି ପଡ଼ିଯାଇଥିଲା। 2 ମାସ ମଜା ଏକା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା? ତା ସାଙ୍ଗରେ ମୋର ପରା ଦୀର୍ଘ 3 ବର୍ଷର ଦୋସ୍ତି, ପ୍ରୀତି। ସେଇ ଯେ ଗୋପାଳବାବୁ ଦୁଆରକୁ ନାଚିବାକୁ ଆସିଥିଲା, ସେଇଦିନ ତ ତା'ର ମୋର ଦୋସ୍ତି। ସାବାସ୍ ମଜାଦାର। ତା ନାମ କ'ଣ ଜାଣୁ? ତୋ ସାଆନ୍ତାଣୀ ନାମଟା ହେଲା ସୁଲୋଚନା। ସୁଲ କ'ଣ ନା ପୋଖରୀରେ ହୁଏ, ଚୁନା ଚକୁଳି ପିଠା ହୁଏ। ଛି ଛି ଛି, କି ଅପରିଚ୍ଛନିଆ ନାମ! ମାତ୍ର ତା ନାମ ଉସ୍ମାନତାରା। ବାଃ ବାଃ ମଜାଦାର, ଜିତେ ରହୋ ମେରି ଉସ୍ମାନତାରା। ନାମଟା ଯେମିତିକା, ତା'ର ଗୁଣ ବି ଠିକ୍ ସେଇ ରକମର। ଗୁଣ ତ ଗୁଣ ଉସ୍ମାନତାରା, କ୍ୟା ମଜେଦାର। ଦେଖ ତ ମକରାମ, ତା'ର କେତେ ବୁଦ୍ଧି, କେତେ ମେହେରବାନୀ। ପୁରୁଣା ଦୋସ୍ତି ସେ, ଭୁଲି ପାରିନାହିଁ। କାଲି ଆସି ଯେମିତି ସେ କଟକରେ ଗୋଡ଼ ଦେଇଛି, ମୋତେ ପରା ସେ ଡାକି ପଠାଇଛି। ମୁଁ ତ ତାକୁ ଦେଖି ନିଧି ପାଇଗଲି। ସେ ତ ଆନନ୍ଦରେ ହସି ହସି ଢଳି ପଡ଼ିଲା। ମୁଁ ବିଛଣାରେ ବସିଛି କି ନା, ଲାଗିଲା ମାଲର ଧୁମ୍। ସବୁ ଠିକ୍ ଠାକ୍ ସଜିଲ କରି ସେ ରଖିଛି। ଟିପା ଗଞ୍ଜେଇ, ମଦ ତ ହୁକା, ମେରୁ ସବୁ ଠିକ୍। ଆଗ ଫିଟିଲା ମାଲ ବୋତଲ। ସେଗୁଡ଼ିକ ଆସ୍କା କି ରକମ ରମ୍ ନୁହେଁ, ଅସଲ ବିଲାତି ନମ୍ବର ୱାନ୍। ତୁ ଯେବେ ସେଥିରୁ ଗିଲାସେ ଟାଣି ଦିଅନ୍ତୁ ନା, ଦେଖନ୍ତୁ ସେଥିରେ କି ମଜା! ଆମେ ଦି'ଜଣ ସାଙ୍ଗେ ସାଙ୍ଗେ ବୋତଲ ଖୋଲି ଖାଲି କରିଦେଲୁ। ଖାଲିର ତୁଛାର, ହେଲେ ସେଥିରେ ଟୋପାଏ ବି ପାଣି ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରେ ପୁରୀ, ସରଭଜା, କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟଭଜା, ଶୁଖୁଆପୋଡ଼ା, ମାଲ ସାଙ୍ଗକୁ ମଜାଦାର। ତେଣୁ ମୁଁ ସେଠାରେ ପେଟେ ମାରିଦେଲି। ଦେ ମଜାଦାର। ତୋ ସାଆନ୍ତାଣୀକୁ ଚିତା ଦେଇ ମୁଁ କିମିତିକା 10 ଟଙ୍କା ମାରିନେଇଥିଲି, ସେସବୁ ମଉଜ ଯାହାକୁ ତୁଚ୍ଛା। ହାତରେ କ'ଣ କେହି କେବେ ଯାଏ? ତା' ଆଗରେ ମୁଁ ଟଙ୍କା ଯେମିତି ଥୋଇଦେଇଛି, ଟିକିଏ ଚାହିଁଦେଇ ସେ ଆଗ ତା' ମୁହଁ ମୋଡ଼ିଦେଲା। କିନ୍ତୁ ମୁଁ ତ ଖୁବ୍ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରି କ'ଣ ହେଣ୍ଡା? ତେଣୁ ମୁଁ ଠିକ୍ ବୁଝିପାରିଲି, ତା'ର ଆଦୌ ପସନ୍ଦ ହେଲା ନାହିଁ। କିମିତି ପସନ୍ଦ ହେବରେ?
ଦିନେ ରାତିରେ ମୁଜୁରା କଲେ ସେ ଶହ ଶହ ପାଏ। ଏଣୁ ମୁଁ ତାକୁ କହି ଆସିଛି, କାଲି 100 ଟଙ୍କା ଦେବି। ତା'ପରେ ସେ ହସି ହସି କହିଲା, ଟଙ୍କା କ'ଣ ହେବ, ତୁମେ କିନ୍ତୁ ନିଶ୍ଚୟ ଆସିବ। ସତ ସତ, ସେ କ'ଣ ଟଙ୍କା ଚାହେଁ? ଚାହେଁ ଖାଲି ମଉଜ। ସେ ଟଙ୍କା ଚାହେଁ ନାହିଁ। ତା'ର କ'ଣ ଟଙ୍କାର ଅଭାବ? ହେଲେ ମୁଁ କ'ଣ ଅସତ୍ୟ ହେବି? ଜବାବ ଦେଇଛି ତ, ଟଙ୍କା ବି ନିଶ୍ଚୟ ଦେବି। କାହିଁକିନା କଥାରେ ପରା ଅଛି, ମରଦ କି ବାତ୍, ହାତୀ କା ଦାଁତ। କାଲି ଟଙ୍କା 100 କେଉଁଠୁ ଆଣିବି ଜାଣୁ? ହଁ ହଁ, ବଡ଼ ମଜା। ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେଇ ସିନ୍ଦୁକରେ ରଖିଛି। ଗୋଟାଏ ଲୁହା କଣ୍ଟାରେ ସିନ୍ଦୁକଟା ଫିଟାଇ ପକାଇ ଆଚ୍ଛା କରି ଚିତା ଦେବି ଦି ତିନିଥର ତ ଟଙ୍କା ନେଲିଣି। ହେଲେ ତୋ ସାଆନ୍ତାଣୀ ବୋପା କି ତା ଗୋସେଇଁ ବାପା ବି ଏହି ଚୋରିର ଟେର ସୁଦ୍ଧା ବି ପାଇପାରିବ ନାହିଁ। ସିନ୍ଦୁକରେ ଢେର ଟଙ୍କା ସେ ରଖିଛି। ମୋ ହାତରେ ସେତକ ପଡ଼ିଗଲେ ନା, କଟକର ଫାଙ୍କେ ମଉଜରେ ସେସବୁକୁ ମୁଁ ଭସାଇ ଦିଅନ୍ତି। ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣିଦିଅନ୍ତା, ତାହାହେଲେ ଯାଇ ସେ ବୁଝନ୍ତା କେତେ ମଉଜ। ହେଲେ ସେ ମଉଜ ଠିକ୍ ବୁଝିଛି ଉସ୍ମାନ ତାରା। ଏଇଟା ତ କାଠ ମୂର୍ତ୍ତିଟାଏ। ଆଜି ମାଲ ସାଙ୍ଗରେ ପେଟେ ଚାଟ୍ ପକେଇଛି। ତୋ ସାଆନ୍ତାଣୀ ବାପ ଶଳା ବି ତା' ସାତ ଜନମରେ ଏସବୁ କେବେ ବି ଦେଖି ନଥିବ। ଠିକ୍ ଏତିକିବେଳେ ସାଆନ୍ତାଣୀ ସେ କମଳ ଖଣ୍ଡକ 5 ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁ ପଡ଼ିଲେ। ତା'ପରେ ଭାରି ଗୋଟାଏ ଗର୍ଜନ କରି ସେ କହିଲେ, କ'ଣ କହିଲୁ, କ'ଣ କହିଲୁ ମଦୁଆ, ଜଗିନିଖିଆ, ମୋ ବାପ ତୋ ଶଳା? ଦିନଯାକ ଯାଇ କେଉଁଠି ପଡ଼ିଥିଲୁରେ? ହଁ, କ'ଣ ଉସ୍ମାନ ତାରା? ଏଣେ ସେ ବାବୁ ତ ଡରରେ ଛାନିଆ ହୋଇଗଲେଣି। ତେଣୁ ସେ ଚଞ୍ଚଳ କହି ପକେଇଲେ, ନା ନା, ମୁଁ କାହିଁ ଯାଇନାହିଁ, ଟିକିଏ ବାହାରକୁ ପ୍ରସ୍ରାବ କରିବାକୁ ଯାଇଥିଲି। ତୁମ ରାଣ, ତୁମ ମୁଣ୍ଡ ଛୁଉଁଛି। ସାଆନ୍ତାଣୀ ତ କ୍ରୋଧରେ ଅଜ୍ଞାନ। ତେଣୁ ସେ କହିଲେ, ହଁ ରେ, ମୋ ମୁଣ୍ଡ ଛୁଇଁ ମୋ ମରିବାକୁ ତ ତୁ ଚାହୁଁଛୁ। ଘରେ ଗୋଟିଏ ଛାଞ୍ଚୁଣି ପଡ଼ିଥିଲା। ସେଇଟା ଧରି ସୁଲୋଚନା ଦେ ପ୍ରହାର ପ୍ରହାର ମୁଣ୍ଡରେ, ପିଠିରେ, ହାତରେ ଯେଉଁଠି ବାଜୁ। ଶେଷରେ ସେ ବାବୁ ଆଉ ସମ୍ଭାଳି ପାରିଲେ ନାହିଁ। ଦେ ଦୌଡ଼। ନିଶା ଝୁଙ୍କରେ ଗୋଡ଼ ଦି'ଟା ତାଙ୍କର ଖାଲି ଟଳମଳ ହେଉଛି। ଦୁଲଦାଲ ହୋଇ ତେଣୁ ସେ ପଡ଼ିଗଲେ। ତା' ଉପରେ ବି ପାଣି ଅସରା ପଡ଼ି ଛାଞ୍ଚୁଣି ପଡ଼ିଛି। ସାଆନ୍ତାଣୀ ଥକିଯିବାରୁ ସେ ଘର ଭିତରକୁ ଯାଇ ଭୂଇଁରେ ଲଥ୍ କରି ଶୋଇପଡ଼ିଲେ। ଆକୁଳ ହେଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ ଯେତେ ଠାକୁର ଦେବତା ମନରେ ପଡ଼ିଲେ, ସମସ୍ତଙ୍କୁ ଡାକି ସାଆନ୍ତାଣୀ କ୍ଷମା ମାଗିଲେ। ହେ ଠାକୁର ଦେବତାମାନେ, ମୋତେ କ୍ଷମା କର। ମୋ ଦେବତା ସ୍ୱାମୀଙ୍କୁ ମୁଁ ଆଜି ବାଡ଼େଇଛି। ବଡ଼ ଅପରାଧ କରିଛି। ତେଣୁ ମୋ ଦୋଷ କ୍ଷମା କର। ଆଉ ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ରାତି ପାହିଗଲାଣି। ସାଆନ୍ତାଣୀଙ୍କ ରାଗଟା ବି ଧୀରେ ଧୀରେ ଚାଲିଗଲାଣି। ତେଣୁ ଧୀରେ ଧୀରେ ଯାଇ ସେ ଦେଖିଲେ ବାବୁ ଠା ଭୂମିରେ ପଡ଼ିଛନ୍ତି। ତାଙ୍କଠୁ ନିଶା ଛାଡ଼ିଗଲାଣି। ସକାଳେ ଶୀତଳ ପବନ ଲାଗି ତାଙ୍କୁ ଭାରି ନିଦଟାଏ ହେଇଛି। ଘଡ଼ ଘଡ଼ କରି ତାଙ୍କ ନାକ ଡାକୁଛି। ସାଆନ୍ତାଣୀ ଅନାଇ ଦେଖିଲେ ପିଠି, ହାତ, ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲିଯାଇଛି। ଗୋଟାଏ ଗୋଟାଏ ଜାଗାରେ ରକ୍ତ ବି ବୋହି ଶୁଖିଗଲାଣି। ଏସବୁ ଦେଖି ସେ ସାଆନ୍ତାଣୀ ଭାରି ଆକୁଳରେ କାନ୍ଦିଲେ। ହାୟ, ମୁଁ ଏ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ଆଉ ଥରେ ଡାକିଲେ, ଠାକୁର ଦେବତାମାନେ, ମୋ ଦୋଷ କ୍ଷମା କର। ଝର ଝର ହୋଇ ଦୁଇ ଆଖିରୁ ଦୁଇଧାର ବୋହୁଛି। ତା'ପରେ ସେ ସାଆନ୍ତାଣୀ ଗିନାଏ ରାଶି ମାଲପା ଆଣି ବାବୁଙ୍କ ଫୁଲା ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ। ଆଉ ଗିନାଏ ମାଲପା ଆଣି ଦେହଯାକ ଲଗେଇଦେଲେ। ଦିନ ଦୁଇ ଘଡ଼ି ସରିକି ବାବୁଙ୍କ ନିଦ ଭାଙ୍ଗିଲା। ଟିକିଏ ଅନାଇ ଦେଲେ। ଦେଖିଲେ ସାଆନ୍ତାଣୀ ତାଙ୍କ ପାଖରେ ବସିଛନ୍ତି। ତେଣୁ ଏ ବାବୁଙ୍କ ମନରେ ଭାରି ଗୋଟାଏ ଡର ପଶିଗଲା। କେଜାଣି ଆଉ ଥରେ ବା ସେ ଛାଞ୍ଚୁଣିରେ ବାଡ଼େଇ ପକେଇବେ। ଆଉ ନିଦ ତ ନାହିଁ, ଯାହା ଆଖି ବୁଜି ସେ ତୁଚ୍ଛାକୁ ଘାଲେଇ ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନାଇ ବାବୁ ଦେଖିଲେ ସାଆନ୍ତାଣୀଙ୍କ ମୁହଁରେ ଆଉ ସେ ରାଗ ଚିହ୍ନ ନାହିଁ। ଦୁଇ ଆଖିରୁ ତାଙ୍କର ଦୁଇଟା ଧାର ବୋହିଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ଏଥର ସେ ସାଆନ୍ତାଣୀ ଠିକ୍ ବୁଝିପାରିଲେ ଯେ ବାବୁଙ୍କର ନିଦ ଭାଙ୍ଗିଗଲାଣି। ଏଣୁ ଚାରିମାଠିଆ ଜଳ ଅଣାଇ ତାଙ୍କୁ ଶୋଇବା ଜାଗାରେ ଥୋଇଲେ। ବାବୁଙ୍କୁ ହାତ ଧରି ଉଠାଇ ବସାଇଲେ। ମୁଣ୍ଡରେ ଦେହରେ ତାଙ୍କର ଜଳ ଢାଳି ଭଲ କରି ତାଙ୍କୁ ସ୍ନାନ କରାଇଦେଲେ। ବାବୁଙ୍କର ନିଶର ଖେଉରିରେ ଦେହଟା ଖାଲି ଜଳୁଥିଲା। ତେଣୁ ଜଳ ପଡ଼ି ବଡ଼ ଆରାମ ଲାଗୁଥାଏ।
ବାବୁଙ୍କୁ। ଏଣେ ଏ ବାବୁ ଆଖି ବୁଜି ଠାକୁରଟି ପରି ଧୀରେ ଧୀରେ ହୋଇ ବସିଥାନ୍ତି। ସାଆନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇ ଦେଲେ। ରୋଷେଇଆ ଭାତ ପରଷିଗଲା। ସାଆନ୍ତାଣୀ ବଳେଇ ବଳେଇ ଦି'ଟା ଭୋଜନ କରାଇଲେ। ତହିଁ ବାଦେ ଭଲକରି ଶେଯଟା ପାରି ବାବୁଙ୍କୁ ସୁଲୋଚନା ଶୁଆଇଦେଲେ। କାଲିଠାରୁ ସାଆନ୍ତାଣୀଙ୍କର ଓପାସ। ଆଜି ବି ଜଳସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ଶୁଖିବାକୁ ନାହିଁ ତାଙ୍କର। ସେ ସାଆନ୍ତାଣୀ ମନ ମଧ୍ୟରେ ଖାଲି ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର, ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କିଛି ବି କଥା ବାହାରି ନାହିଁ। ଘରେ ଚାକର ଚାକରାଣୀ ମଧ୍ୟ ସମସ୍ତେ ତୁନିତାନି। ସ୍ୱାମୀ ସ୍ତ୍ରୀ କେହି କାହାରିକୁ ମୁହଁକୁ ଲାଜରେ ଆଉ ଭରସି କରି ଚାହିଁ ପାରୁନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାକୁ ଅପରାଧୀ ମଣି ମନତୁଷ୍ଟି ପାଇଁ ସାଧ୍ୟାନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗରକ୍ତ ବିଷ୍ଠା। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲାଣି। ସାଇ ପଡ଼ିଶା ଜ୍ଞାତି ବନ୍ଧୁବାନ୍ଧବମାନେ ଦେଖିଲେ ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସକାଳେ ଯେ ଦୁଇ ଜଣଙ୍କ ମଧ୍ୟରେ ଭୋଟ ଭୋଟ ଲାଗିଥାଏ, ସେସବୁ ଆଉ କିଛି ଶୁଣାଶୁଣି ନାହିଁ। ଦୁଇ ଜଣ ଏକ ଜାଗାରେ ବସି ବସି ହସଖୁସି କଥାବାର୍ତ୍ତା କରନ୍ତି, କିତାବ ପଢ଼ନ୍ତି, ଉତ୍କଳ ସାହିତ୍ୟ, ମୁକୁର ଦୀପିକା ଖବରକାଗଜ ପଢ଼ନ୍ତି। ବାବୁ ହେଣ୍ଡାଟ୍ର ଢେର ସାରା ଦେଣା କରି ପକାଇଥିଲେ। ବର୍ଷଟା ଭିତରେ ଅଧା ଅଧି ଶୁଝିଗଲାଣି। ବାବୁ ଘର ବାହାରି ନାହାନ୍ତି। କେଉଁ ଜାଗାକୁ ନାଟ ତାମସାରେ ନିମନ୍ତ୍ରଣ ଆସିଲେ ସାଆନ୍ତାଣୀ ହେଟାରିଲେ ପେଲାପେଲି କଲେ ବି ବାହାରକୁ ଯାଉନାହାନ୍ତି। ଦିନେ ଦିନେ ସଞ୍ଜବେଳେ ଦୁଇଜଣ ବଗିଟିରେ ବସି ସହରଯାକ ବୁଲି ଆସନ୍ତି। ସହର ଲୋକେ, ସାଙ୍ଗସୁଙ୍ଗା ବାବୁମାନେ ଏସବୁ ଦେଖି ଶୁଣି ବଡ଼ ଆଶ୍ଚର୍ଯ୍ୟ। ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକେ ମାଷ୍ଟର ରଖି ବାବୁଙ୍କୁ ପଢ଼ାଇଥିଲେ। ସ୍କୁଲରେ ବି ସେ ପଢ଼ୁଥାନ୍ତି। ଏତେ ପଢ଼ିଲେ କ'ଣ ହେଲା, ବଦସଙ୍ଗରେ ପଡ଼ି ଭାରି ନିଶାଖୋର ହୋଇଗଲେ। ସେ କେବଳ ଦିନରାତି ସେଇ ବଦଖିଆଲି। ଚରିତ୍ର ଏକାବେଳେ ଗଲା। ରାତିଯାକ ମଦ ଜାଗାମାନଙ୍କରେ ବୁଲାବୁଲି, ଯେତେ ମତୁଆଲା ମଦ ଲୋକ ସେସବୁ ତାଙ୍କର ସାଙ୍ଗ। ଭଲ ଲୋକେ ପାଞ୍ଚଜଣ କହିଲେ, ପୁଅ ବିଭା ହେଲେ ତା'ର ଚରିତ୍ର ନିଶ୍ଚୟ ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟିଏ ଝିଅ। ସେ ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାରବାବୁ ତାଙ୍କୁ ବୋହୂ କରି ଆଣିଲେ। ତେବେ ବି ସେ ପୁଅ ମୋଟେ ସୁଧୁରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ସେ ଉଡ଼ାଏ। ଦେଣା 500 ଟଙ୍କା ନେଇ 20 ଟଙ୍କାର ହେଣ୍ଡ୍ରଟ ଲେଖିଦିଏ। ଏଣେ ଘର କଥା, ଜମିଦାରୀ କଥା କିଛି ବି ସେ ବୁଝିବାକୁ ନାହିଁ। ଜମିଦାରବାବୁ ଦେଖିଲେ ଆଉ ହେବ ନାହିଁ, କୁଳାଙ୍ଗାରଟା ଏ ବିଶାଳ ସମ୍ପତ୍ତି ସବୁ ଉଡ଼ାଇ ଦେବ। ବୋହୂ ଶ୍ରୀମତୀ ସୁଲୋଚନା ଦେଈ ନାମରେ ଚଳାଚଳ ସମସ୍ତ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି। ବାପା ଯେତେ ବୁଝାଇଲେ, ଶ୍ୱଶୁର ଆସି ଯେତେ ବୁଝାଇଲେ, କାହିଁରେ କିଛି ହୋଇ ନ ଥିଲା। ହଠାତ୍ ରାତିକ ଭିତରେ ଏତେ ବଡ଼ ଭଲଲୋକ ସେ ପାଲଟିଗଲେ କିପରି? ଗୋପୀବାବୁ ଜଣେ ମସ୍କରିଆ ଭଳିଆ ଲୋକ। ହସି ହସି ସେ କହିଲେ, ସେଦିନ ରାତିରେ ସାଆନ୍ତାଣୀ ଯେ ଅର୍ଦ୍ଧାଳିଆ ଛାଞ୍ଚୁଣୀ ବୃଷ୍ଟି କରିଥିଲେ, ଏଇଟା ତା'ରି ଫଳ ନିଶା। ବଦଖିଆଲ ଯେତେ ଉତ୍କଟ ରୋଗ, ଛାଞ୍ଚୁଣୀ ପ୍ରହାର ଔଷଧରେ ସବୁ ଛାଡ଼େ। ଏହା ଛଡ଼ା ଶ୍ୟାମଘନବାବୁ ହସି ହସି କହିଲେ, କାହିଁ ବୈଦ୍ୟଶାସ୍ତ୍ର, ଡାକ୍ତରୀ କିତାବ କାହିଁରେ ଏ ରୋଗକୁ ଔଷଧର ତ ବ୍ୟବସ୍ଥା ନାହିଁ। ଗୋପୀବାବୁ କହିଲେ, ଆରେ ତୁମେ ବୁଝିଲ ନାହିଁ, ଏଇଟା ହେଲା ସାଆନ୍ତାଣୀଙ୍କର ଆବିଷ୍କାର। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।